ଭାଲେଣ୍ଟାଇନ୍ସ ଡେ, ଏହି ପ୍ରେମର ଦିବସକୁ ସବୁଠାରେ ପାଳନ କରିଛନ୍ତି ପ୍ରେମୀ ଯୁଗଳ। ଏଥିରୁ ବାଦ୍ ପଡ଼ିନାହାନ୍ତି ବଲିଉଡ ସେଲିବ୍ରିଟି। ପ୍ରେମର ଦିବସରେ ଏକ ଖାସ୍ ଗିଫ୍ଟ ପାଇଛନ୍ତି ବଲିଉଡର ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ। ହଁ ଆଜ୍ଞା, ତେବେ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଏକ ପ୍ରାଇଭେଟ୍ ଜେଟ୍ ଉପହାରରେ ମିଳିଛି। କେବଳ ସେତିକି ନୁହେଁ, ଏହା ସହ ଲଭ୍ ଲେଟର ମଧ୍ୟ ମିଳିଛି। ଜାକଲିନ୍ଙ୍କୁ ଭାଲେଣ୍ଟାଇନ୍ସ ଡେର ଶୁଭେଚ୍ଛା ଦେଇଥିବା ବ୍ୟକ୍ତି ହେଉଛନ୍ତି 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ସଜା କାଟୁଥିବା ଠକ ସୁକେଶ ଚନ୍ଦ୍ରଶେଖର। ସୁକେଶ କହିଛନ୍ତି, ଜାକଲିନ୍ଙ୍କ ନାଁର ପ୍ରଥମ ଅକ୍ଷର ଜେଏଫ୍ ଅନୁସାରେ ଏହି ପ୍ରାଇଭେଟ୍ ଜେଟ୍ର ନାମ ଦିଆଯାଇଛି। ଏହା ସହିତ ଏହାର ପଞ୍ଜୀକରଣ ନମ୍ବର ଜାକଲିନ୍ଙ୍କ ଜନ୍ମ ମାସରୁ ନିଆଯାଇଛି। ଏହା ଏକ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଥିବା କଷ୍ଟମାଇଜ୍ଡ ପ୍ରାଇଭେଟ୍ ଜେଟ୍। ଏହି ଲଭ୍ ଲେଟରରେ ନିଜର ମନର ଭାବନାକୁ ସୁକେଶ ପ୍ରକାଶ କରିଛନ୍ତି। ଯାତ୍ରା ସହଜ ହେବା ପାଇଁ ସେ ଜାକଲିନ୍ଙ୍କୁ ଏକ ଜେଟ୍ ଉପହାର ଦେଇଛନ୍ତି। ଏହି ଲଭ୍ ଲେଟରରେ ସୁକେଶ ଲେଖିଛନ୍ତି, "ବେବି, ତୁମେ ତୁମର କାମ ଏବଂ ସୁଟିଂ ପାଇଁ ସାରା ବିଶ୍ୱ ଭ୍ରମଣ କରୁଛ। ଏବେ ଏହି ଜେଟ୍ ମାଧ୍ୟମରେ ତୁମର ଯାତ୍ରା ଅଧିକ ସହଜ ହୋଇଯିବ। ଏହି ଭାଲେଣ୍ଟାଇନ୍ସ ଡେରେ ମୋର ଗୋଟିଏ ଇଚ୍ଛା ଅଛି। ଯଦି ମୁଁ ପୁନଃ ଜନ୍ମ ପାଏ, ତେବେ ମୁଁ ତୁମ ହୃଦୟ ହେବାକୁ ଚାହେଁ।" ସେ ଆହୁରି କହିଛନ୍ତି, "ମୁଁ ଏହି ଦୁନିଆର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି, କାରଣ ମୋ ପାଖରେ ତୁମେ ଅଛ।" ସୁକେଶ ଚିଠିରେ ଏହା ମଧ୍ୟ ଦାବି କରିଛନ୍ତି ଯେ ସେ ଜାକଲିନ୍ଙ୍କୁ ଯେଉଁ ଉପହାର ଦେଉଛନ୍ତି, ତାହା ତାଙ୍କ ଟିକସ ରିଟର୍ଣ୍ଣ ମାଧ୍ୟମରେ ଦେବେ। ତେବେ ଠକ ସୁକେଶ ଚନ୍ଦ୍ରଶେଖର 200 କୋଟି ଟଙ୍କା ଠକେଇ ମାମଲାରେ ଗତ କିଛି ବର୍ଷ ଧରି ଜେଲରେ ଅଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଜାକଲିନ୍ ପୂର୍ବରୁ ସୁକେଶଙ୍କ ସହ ସମ୍ପର୍କରେ ଥିଲେ। ଏହି କାରଣରୁ ଅଭିନେତ୍ରୀ ମଧ୍ୟ ତଦନ୍ତ ପରିସରକୁ ଆସିଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସୁକେଶଙ୍କର ନିଜର ବ୍ୟବସାୟ ଅଛି। ଏହା ସହ ଜାକଲିନ୍ଙ୍କ ସହ ତାଙ୍କର ସମ୍ପର୍କ ରହିଥିଲା। ସୁକେଶ ପୂର୍ବରୁ ଜାକଲିନ୍ଙ୍କୁ ଅନେକ ଦାମୀ ଉପହାର ମଧ୍ୟ ଦେଇଛନ୍ତି। ସେହି ସମୟରେ ଜାକଲିନ୍ ପୋଲିସକୁ ଦେଇଥିବା ତାଙ୍କ ବୟାନରେ କହିଥିଲେ ଯେ ସେ ଜାଣିନଥିଲେ ଯେ ସୁକେଶ ଜଣେ ଠକ ବୋଲି। ତେବେ ଜାକଲିନ୍ ଏହି ଚିଠିଗୁଡ଼ିକୁ ବିରୋଧ କରିଛନ୍ତି। ସୁକେଶ ଚନ୍ଦ୍ରଶେଖର ଅନେକ ଥର ଜେଲରୁ ଜାକଲିନ୍ଙ୍କୁ ପ୍ରେମପତ୍ର ଲେଖିଥିବା ଜଣାପଡ଼ିଛି। ଜାକଲିନ୍ଙ୍କ ଓକିଲ ମଧ୍ୟ ଏହି ଚିଠିଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ, କାରଣ ଏହା ଜାକଲିନ୍ଙ୍କ ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଉଛି। ଇଡି ରିପୋର୍ଟ ଅନୁସାରେ ଜାକଲିନ୍ଙ୍କ ସହ ବନ୍ଧୁତା କରିବା ପରେ ସୁକେଶ ତାଙ୍କ ପାଇଁ 7 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ସୁକେଶ ଜାକଲିନ୍ଙ୍କୁ ଅନେକ ଜିନିଷ ଉପହାର ଦେଇଥିଲେ। 200 କୋଟି ଟଙ୍କା ଠକେଇ ମାମଲାରେ ଦିଲ୍ଲୀରେ ଥିବା ମଣ୍ଡୋଲି ଜେଲରେ ବନ୍ଦୀ ସୁକେଶ ଚନ୍ଦ୍ରଶେଖର ଜାକଲିନ୍ଙ୍କୁ ବର୍ତ୍ତମାନ ଏକ ଉପହାର ପଠାଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, K news Odisha.